ଗାଁର କଳା, ସଂସ୍କୃତି, ପରମ୍ପରା, ପୁରୁଣା ବାଦ୍ୟ ତଥା ରଜ ମଉଜର ସ୍ୱାଦକୁ ଉଜ୍ଜୀବିତ କରିବାର ପ୍ରୟାସ କରିଛନ୍ତି ଧରାଧରପୁର ଯୁବକ ସଂଘ। ଜଗତସିଂହପୁର ଜିଲ୍ଲା ଧରାଧରପୁର ଗାଁରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ରଜ ମଉଜ ଉତ୍ସବ ଆରମ୍ଭ ହୋଇଛି। ବିଭିନ୍ନ ପ୍ରକାରର ପ୍ରତିଯୋଗିତା, ରଜ ଦୋଳି ଖେଳ ଓ ନାଚ ଗୀତ ସହ ଏହି ରଜ ମହୋତ୍ସବ ପାଳନ ହେଉଥିବା ବେଳେ ପରିବେଶ ସନ୍ତୁଳନକୁ ରକ୍ଷା କରିବା ପାଇଁ ପ୍ରତିଯୋଗିତାରେ ଭାଗ ନେଉଥିବା ପ୍ରତିଯୋଗୀଙ୍କୁ ବୃକ୍ଷ ଉପହାର ଦିଆଯାଇଥାଏ। ଚଳିତ ବର୍ଷ ମନ୍ଦିର ପାଖ ପଡ଼ିଆରେ ଛୋଟ ଛୋଟ ପିଲା ନିଜ ନାଁରେ ଗୋଟେ ଗୋଟେ ବୃକ୍ଷରୋପଣ କରିବାର ଯୋଜନା ମଧ୍ୟ କରାଯାଇଛି। ଗତ ଗୁରୁବାର 10 ବର୍ଷରୁ କମ୍ ପିଲା ସଜବାଜ ହେବା ସହ କିତିକିତି, ଗଣିତ ଦୌଡ଼, ବେଙ୍ଗଡିଆଁ, ପଶୁପକ୍ଷୀ ରାବ ଆଦି ପ୍ରତିଯୋଗିତାରେ ଭାଗ ନେଇଥିବା ବେଳେ ଖୋଖୋ, କବାଡ଼ି ଆଦି ଖେଳି ଗ୍ରାମର ଅନ୍ୟ କୁନି କୁନି ପିଲା ଭାଗ ନେଇଥିଲେ। ଏହା ସହ ଶୁକ୍ରବାର ପହିଲି ରଜର ଅବସରରେ ସକାଳ 8ଟାରୁ ଅଖା ଡିଆଁ, ସ୍ଲୋ ସାଇକେଲ ଭଳି ଅନେକ ପ୍ରତିଯୋଗିତା ଅପରାହ୍ନ ସମୟରେ ଆୟୋଜନ କରାଯାଇଥିଲା। ଏହା ସହ ମୁରୁଜ ପକା, ଝୋଟି, ହୁଳହୁଳି, ଶଙ୍ଖ, ବାହୁନା, ଢଗଢମାଳି ଭଳି ପ୍ରତିଯୋଗିତା ମଧ୍ୟ ଦେଖିବାକୁ ମିଳିଥିଲା। ଆସନ୍ତା 2 ଦିନ ମଧ୍ୟରେ ମ୍ୟୁଜିକ୍ ଚେୟାର ଓ ଆମ ଗାଁର ପ୍ରାକୃତିକ ପରିବେଶ କିଭଳି ଭଲ ହେବ ତାହାକୁ ଅନୁମାନ କରି ଏକ ଚିତ୍ରାଙ୍କନ ପ୍ରତିଯୋଗିତା ଓ ନିଜ ପ୍ରଚେଷ୍ଟାରେ ଲେଖିଥିବା ଗୀତ ବା ଗଳ୍ପର ପ୍ରତିଯୋଗିତା କରାଯିବ। ଏହାଛଡ଼ା ଉଦ୍ଯାପନୀ ଉତ୍ସବରେ ରଜ ଗୀତ ଗାନ, ନାଚ ଗୀତ, ପ୍ରଶ୍ନୋତ୍ତର ସହିତ ପୁରସ୍କାର ବିତରଣର କାର୍ଯ୍ୟକ୍ରମ ହେବାର ସ୍ଥିର କରାଯାଇଛି।
ଯୁବକ ସଂଘ ବା ଯୁବକମାନେ ମିଶିକିରି ଏହି ଆୟୋଜନ କରୁଛନ୍ତି। ଇଏ ଅନ୍ୟ ଅପେକ୍ଷା ବହୁତ ବିରଳ। ଆଉ ଏଠି ଗାଁ ଗାଉଁଲିର ବୁଡ଼ି ଯାଉଥିବା କଳା ସଂସ୍କୃତି, ଖେଳକୁଦ, ବାଦ୍ୟଯନ୍ତ୍ର ସେଇଗୁଡ଼ାକ ମାନେ ଉଜ୍ଜୀବିତ କରିବାର ଇଏ ଗୋଟେ ପ୍ରୟାସ। ଆଉ ପ୍ରଥମ ଦିନ ସଜବାଜ ଠାରୁ ଏଠି ଫଙ୍କସନ୍ ଆରମ୍ଭ ହୁଏ। ପ୍ରଥମ ଦିନରୁ କୁନି କୁନି ପିଲାଙ୍କୁ ନେଇକରି ସଜବାଜ ହୁଏ ଏବଂ ତାଙ୍କୁ ପର ମୁହୂର୍ତ୍ତରେ ପୁରସ୍କୃତ କରାଯାଏ। ବିଭିନ୍ନ ପ୍ରକାର ପ୍ରତ୍ୟେକ ଦିନ ଖେଳକୁଦ ରହିଛି ଏବଂ ଗାଁର ସ୍ତ୍ରୀ ଲୋକମାନଙ୍କୁ ନେଇକି ଯେମିତିକି ଝୋଟି, ମୁରୁଜ, ହୁଳହୁଳି, ଶଙ୍ଖ ଏମିତି ବି କରାଯାଏ। ଆଉ ମ୍ୟୁଜିକ୍ ଚେୟାର ବି କରାଯାଏ ଏବଂ ମାନେ ଜ୍ଞାନ ପରୀକ୍ଷା ବି କରାଯାଏ ଆଉ ଅନ୍ତାକ୍ଷରୀ ବି କରାଯାଏ। ତାପରେ ଶେଷ ଦିନ ସମସ୍ତଙ୍କୁ ନେଇକରି ପୁରସ୍କୃତ କରାଯାଏ। ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଥାନ୍ତି ବିଭିନ୍ନ ପ୍ରତିଯୋଗିତାରେ, ସେମାନଙ୍କୁ ନେଇ କରାଯାଏ ଏବଂ ପ୍ରତ୍ୟେକ ପ୍ରତିଯୋଗୀଙ୍କୁ ଗଛ ଦିଆଯାଏ। ଏଇଥିପାଇଁ ଯେ ପରିବେଶର ସନ୍ତୁଳନ ରକ୍ଷା କରିବା ପାଇଁ ଆମର ଗୋଟେ ଅଭିନବ ପ୍ରୟାସ ଯେ ଯାହାକୁ ବି ଆମେ ପୁରସ୍କୃତ କରିବା, ଗଛ ଗୋଟେ ଦେବା। ଏବଂ ଏ ବର୍ଷ ନିଷ୍ପତ୍ତି ନେଇଛୁ ଯେ ଏଇଠି ଯେଉଁ ମନ୍ଦିର ପାଖରେ ଆମେ ଗଛ ପୁରସ୍କୃତ କରୁଛୁ, ସେମାନେ ମନ୍ଦିର ପାଖରେ ଗୋଟେ ଜାଗା ଅଛି, ବଡ଼ ଜାଗାଟା ଅଛି, ସମସ୍ତେ ନିଜ ନିଜ ନାଁରେ ସେ ଗଛଟାକୁ ପୋତିବେ।
ଆମ ଗାଁର ସମସ୍ତ ଯୁବ ଯୁବତୀ ଆଉ ପୁରୁଷ ମହିଳା ସମସ୍ତେ ଏଠି ଆସି ଏକାଠି ହଉ। ଛୁଆଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଆମେ ବହୁତ ଖୁସି। ବହୁତ ଆମେ ଏଇ ଦିନକୁ ଅପେକ୍ଷା କରିଥାଉ। ସିଏ ବହୁତ ବି ଖୁସି ଲାଗେ।
କାହିଁକି ନା ଆଗରୁ ତ ଆମ ଗାଁରେ ଏବେ ବହୁତ କିଛି ବର୍ଷ ହେଲା ହେଉଛି ନା, ତ ଆଗରୁ କ'ଣ ନୂଆ ଡ୍ରେସ୍ ପିନ୍ଧିଲୁ, ସଜବାଜ ହେଇକି ବୁଲୁଥିଲୁ। କିନ୍ତୁ ଏବେ କି ଗୋଟେ ଆମ ଗାଁରେ ହେଉଛି, ଶୀଘ୍ର ଶୀଘ୍ର ସଜବାଜ ହୁଅ, ଯିବା, ସେଠି ବହୁତ ପ୍ରକାର ଖେଳ ହେବ, ପ୍ରତିଯୋଗିତା ହେବ, ଆମେ ସମସ୍ତଙ୍କ ସହିତ କମ୍ପିଟେଟ୍ କରିବା, ଖେଳିବା, ପ୍ରାଇଜ୍ ବି ଆଣିବା। ଏଇଟା ହେଉଛି ଆମର ଖୁସି। ମୁଁ ନୁହଁ ଯେ ଆମ ଗାଁର ସମସ୍ତେ ବହୁତ ଖୁସି ଆଉ ବହୁତ ଉତ୍ସାହିତ ହେଇକି ବି ଏଠିକି ଆସୁଛନ୍ତି କି ହଁ, ଚାଲ ଚାଲ ଯିବା, ଆମେ ଖେଳିବା।
ଜଗତସିଂହପୁର ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।